ଜ୍ୟେଷ୍ଠ ଆକାଶରେ ଦୁର୍ଲଭ ଅତିଥି। ଆଜି ଆକାଶରେ ବ୍ଲୁ ମୁନ୍ ବା ନୀଳଜହ୍ନ ଆସୁଛି। ଜ୍ୟୋତିଷ କହୁଛନ୍ତି, 100 ପୂର୍ଣ୍ଣିମାରେ ଥରେ ଆସୁଛି ନୀଳଜହ୍ନ, ସାଙ୍ଗରେ ଆଣୁଛି ଅଦୃଶ୍ୟ ଶକ୍ତିର ଜୁଆର। ପ୍ରସିଦ୍ଧ ଜ୍ୟୋତିଷ ବଳିଆ ଶତପଥୀ ପାଶ୍ଚାତ୍ୟ ଜ୍ୟୋତିଷଙ୍କ ମତ ଉଦ୍ଧାର କରି କହିଛନ୍ତି, ଆଜି ଅନ୍ତର୍ଜ୍ଞାନ ଏବଂ ଧ୍ୟାନର ସମୟ। ତାଙ୍କ ମତରେ ବ୍ଲୁ ମୁନ୍ ବ୍ରହ୍ମାଣ୍ଡର ରିସେଟ୍ ବଟନ୍, ଯାହା ଅଟକିଥିଲା ତାହା ପୁଣି ଥରେ ଚାଲିବ। ବାସ୍ତୁବିତ୍ଙ୍କ ମତରେ ବ୍ଲୁ ମୁନ୍ ଅନ୍ତର୍ଜାତୀୟ ସମ୍ପର୍କରେ ମଧୁରତା ଆଣିବ। ଆମେରିକା ଇରାନ ସମ୍ପର୍କ ସୁଧୁରିବ। ହରମୁଜ ଷ୍ଟ୍ରେଟ୍ରୁ ଭଲ ଖବର ଆସିବ। ଭାରତ ପାକିସ୍ତାନ ମଧ୍ୟରେ ଶାନ୍ତିର ବାତାବରଣ ସୃଷ୍ଟି ହେବ।
ବିଶେଷ ଭାବରେ ଯେଉଁ ଜ୍ୟୋତିଷୀୟ ଶାସ୍ତ୍ର ଅନୁସାରେ ଆମେ ଦେଖିବା, ପାଶ୍ଚାତ୍ୟ ଜ୍ୟୋତିଷମାନଙ୍କର ମତ ଅନୁସାରେ ବିଶେଷ ଭାବରେ କ'ଣ ନା ଏହାକୁ ବିଶେଷ ଗୋଟିଏ ଦିନ ଭାବରେ ସେମାନେ ପାଳନ କରିଥାନ୍ତି ଏବଂ ଏହି ବ୍ଲୁ ମୁନ୍ ଯେଉଁଦିନ ସଂଗଠିତ ହେଇଥାଏ, ସେଇଦିନ କିଛି ସମୟ ବିଶେଷ ଭାବରେ ମେଡ଼ିଟେସନ୍ କରନ୍ତି ଏବଂ ସେ ବ୍ଲୁ ମୁନ୍ ସମୟରେ ଏବଂ ଏଇ ବ୍ଲୁ ମୁନ୍ ଯେତେବେଳେ ଚାଲିଥାଏ, ସେହି ସମୟରେ କ'ଣ କରନ୍ତି ନା ଚନ୍ଦ୍ରମାଙ୍କର ଆଲୋକରେ କିଛି ସମୟ ବିତେଇଥାନ୍ତି।
ଧନୁ ରାଶିରେ ଏଇଟା ସଂଗଠିତ ହେଉଛି। ତେଣୁ ଆପଣ ଦେଖିବେ, ଯେଉଁ ଇରାନର ଯୁଦ୍ଧ ଚାଲିଛି, ହରମୁଜ ଷ୍ଟ୍ରେଟ୍ ପାଇଁ ବା ମାନେ ଲୋକଙ୍କ ପାଇଁ ଗୋଟେ ସୁହେଇବା ଭଳିଆ ନିୟମ ପ୍ରବର୍ତ୍ତିତ ହେଇଯିବ, ଯେଉଁଟାକି ଇରାନ ଇସ୍ରାଏଲ ଯୁଦ୍ଧର ଗୋଟେ ଶୁଭତା ଆସିବ। ଆଉ ପାକିସ୍ତାନ ତରଫରୁ ଦେଖିବେ, ଭାରତ ପାଇଁ କିଛି ଗୋଟେ ସୁହେଇବା ମତ ସବୁ ଆସିବ। କିନ୍ତୁ ବାଂଲାଦେଶ ସହିତ ଆମର ସମ୍ପର୍କ ଭଲ ରହିବ ନାହିଁ।
ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ବ୍ଲୁ ମୁନ୍ ଦୁର୍ଲଭ, କିନ୍ତୁ ବିଜ୍ଞାନ ମତରେ ବ୍ଲୁ ମୁନ୍ ସାଧାରଣ। ଏହା ସମ୍ପୂର୍ଣ୍ଣ ବୈଜ୍ଞାନିକ ପ୍ରଣାଳୀ। ଚନ୍ଦ୍ର ନୀଳ ଦେଖାଯିବ ନାହିଁ, ପୂର୍ଣ୍ଣିମା ଭଳି ସାଧାରଣ ରଙ୍ଗରେ ହିଁ ରହିବ। ତେଣୁ ଲୋକେ କାହିଁକି ଏହାକୁ ବ୍ଲୁ ମୁନ୍ କହୁଛନ୍ତି ବୋଲି ଜନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି।
ଗୋଟେ ସାଧାରଣ ଘଟଣା। ଆଉ ଥରେ ମଧ୍ୟ ମୁଁ କହିଦେବାକୁ ଚାହୁଁଛି, ତା ଏଇଟା ଗୋଟେ ନାମକରଣ, ବ୍ଲୁ ମୁନ୍ ବା ନୀଳ ଜହ୍ନ। ୟାର ଚନ୍ଦ୍ରର ରଙ୍ଗ ସହିତ କୌଣସି ସାମଞ୍ଜସ୍ୟ ନାହିଁ ବା କୌଣସି କଥା ନାହିଁ। ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଜହ୍ନ ଦେଖେ ସବୁବେଳେ, ଆମେ ସେଇ ଜହ୍ନ ହିଁ ଦେଖିବା। ବ୍ଲୁ ମୁନ୍ ବିଲକୁଲ ଦେଖାଯିବନି। ଏଇଟା ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, ପ୍ରକୃତରେ ଆପଣ ଜାଣିପାରିବେ ସେଇ ସମାନ ଧଳା ଜହ୍ନ ଆମେ ଦେଖିବା।
ଏ ଜହ୍ନ ନୀଳ ନୁହେଁ, କିନ୍ତୁ ସମୟ ଦୁର୍ଲଭ। ଯାହା ଆଖିକୁ ସାଧାରଣ ଦେଖାଯିବ, ତାହା ହିଁ ବ୍ରହ୍ମାଣ୍ଡର ଗୁପ୍ତ ଘଣ୍ଟା ହୋଇପାରେ। ତେବେ ବିଜ୍ଞାନକୁ ବିଶ୍ୱାସ କରନ୍ତୁ କି ବିଶ୍ୱାସକୁ ବିଜ୍ଞାନ ଭାବନ୍ତୁ, ଆକାଶକୁ ଚାହିଁବାକୁ ଭୁଲିବେ ନାହିଁ। କାରଣ ବିଜ୍ଞାନ କହେ ଏହା ଗଣିତ, ବିଶ୍ୱାସ କହେ ଏହା ଶକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଜ୍ୟୋତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।